ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ହେଲପିଂ ସୋସାଇଟିର ଭୋକମୁକ୍ତ ଅଭିଯାନ ମାଧ୍ୟମରେ ପ୍ରତ୍ୟେକ ଦିନ ଅସହାୟ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଏ। ଏହି କ୍ରମରେ ସଂଗଠନର ସଭାପତି ହୃତିକ ନାୟକଙ୍କ ନେତୃତ୍ୱରେ ପବିତ୍ର ଅକ୍ଷୟ ତୃତୀୟାର ଶୁଭ ଅବସରରେ ବାଲେଶ୍ୱର ଷ୍ଟେସନ ନିକଟରେ 700ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ଲୋକଙ୍କୁ ଭୋକମୁକ୍ତ ଅଭିଯାନ ମାଧ୍ୟମରେ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲୁ ରହିବ ବୋଲି ସଭାପତି ଶ୍ରୀ ନାୟକ ସୂଚନା ଦେଇଥିଲେ।
ପ୍ରଥମେ ତ ଅକ୍ଷୟ ତୃତୀୟା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ଜାଣିଥିବେ, ଆମର ଯେଉଁ ହେଲପିଂ ସୋସାଇଟି ବାଲେଶ୍ୱର ଅଛି, କେବଳ ଆଜି ନୁହେଁ, ପ୍ରତ୍ୟେକ ଦିନ ଆମ ସଂଗଠନ ତରଫରୁ ରାତିରେ ଅସହାୟ ଗରିବ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଏ। ସେହି କ୍ରମରେ ଆଜି ବାଲେଶ୍ୱରରେ ଯେଉଁ ଷ୍ଟେସନ ଛକ ନିକଟରେ ଅସହାୟ ଗରିବ ଲୋକ ଅଛନ୍ତି, ଆଜି ଅକ୍ଷୟ ତୃତୀୟା ଉପଲକ୍ଷେ 1500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଖାଦ୍ୟ ବଣ୍ଟନ କରୁଛୁ। କେବଳ ଷ୍ଟେସନ ଛକରେ ନୁହେଁ, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଖରେ ଷ୍ଟେସନ ଛକ ଏବଂ ଆମର ଅଙ୍ଗାରଗଡ଼ିଆ ବସ୍ତି ବାସିନ୍ଦା ଏବଂ ଗୁଡ଼ିପଦା ଯେତିକି ଏତିକି ବସ୍ତି ବାସିନ୍ଦା ଜାଗା ଅଛି, ଆମେ ପ୍ରତ୍ୟେକ ଜାଗାରେ ପହଞ୍ଚି ଖାଦ୍ୟ ବଣ୍ଟନ ଆଜି କରିବୁ। ଆମର ଗୋଟିଏ ଲକ୍ଷ୍ୟ ଅଛି, ଯେମିତିକି ପ୍ରତ୍ୟେକ ଦିନ ଲୋକ କେହି ଉପାସରେ ନ ଶୁଅନ୍ତୁ। ଏଇ ଜିନିଷଟାକୁ ପୁରା କରିବା ପାଇଁ ଭୋକମୁକ୍ତ ଅଭିଯାନ ମାଧ୍ୟମରେ ଆମେ ପ୍ରତ୍ୟେକ ଦିନ ଖାଦ୍ୟ ବଣ୍ଟନ କରୁଅଛୁ।
ଉପସଭାପତି ଜୀବନ ସଂଗ୍ରାମ ମିଶ୍ର, ଯୁବ ସମାଜସେବୀ ଶିଲାପ ସତ୍ୟକାମ, ସମାଜସେବୀ ଆଶ୍ରିତା ତରେଇ, ଅସୁରବିଦ୍ୟା ଦାସ, ଅବନୀ ଶଙ୍କର ଦାସ, ବୀରେନ୍ଦ୍ର ଚୌଧୁରୀ, କିଶାଲ ରଣା, ତାପସ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ହାଣ୍ଡା ଲୋଡ଼ି ଆଉ ଗୋଟେ ହାଣ୍ଡା ଯାଉଛି ପଛରେ। ଆରମ୍ଭ ହେଲା, ଆରମ୍ଭ ହେଲା, ସରିଯିବ। I card, I card ଦିଅ, I card ଦିଅ।
ହଁ, ନା, ଦେଇଥାନ୍ତେ ଖାଇତେ ଜଣେଇଦବ ନା ଖାଇବା କରିବେନି।
ସାଇଡ୍ ଟିକେ, ସାଇଡ୍।
ସଫିସିଏଣ୍ଟ ଦିଅ, ମୁଁ ଡାଲି ଅପା, ସଫିସିଏଣ୍ଟ ଡାଲି।